ଝିଅ ହେଉଛି ଘରର ଲକ୍ଷ୍ମୀ। ପ୍ରାୟ ପରିବାରରେ ବାପାଙ୍କର ଅତି ନିକଟତର ଓ ଗେହ୍ଲି ହୋଇଥାଏ ଝିଅ। ସେଇଥିପାଇଁ ଝିଅଟିଏ ତା ଭାବି ସ୍ୱାମୀ ଭିତରେ ନିଜ ପିତାଙ୍କ ଗୁଣ ଦେଖିବାକୁ ଚାହେଁ। ଏମିତି ଏକ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି, ଯାହା ଦେଖି ଆପଣ ବି ଭାବପ୍ରବଣ ହୋଇଯିବେ। ଏହି ଭିଡ଼ିଓଟି ବିବାହର ବିଦାୟୀ ବେଳର, ଯେଉଁଥିରେ ବିବାହ ପରେ ଝିଅଟି ନିଜ ବାପାଙ୍କୁ ଧରି କାନ୍ଦୁଛି। ବାପା ମଧ୍ୟ ନିଜ ଲୁହକୁ ଛାତିରେ ଚାପି ରଖି ନ କାନ୍ଦିବାକୁ ବହୁ ଚେଷ୍ଟା କରୁଛନ୍ତି ଓ ନିଜ ଝିଅକୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି। ହେଲେ ଅମାନିଆ ଲୁହ କ'ଣ ବୋଲ ମାନୁଛି? ଆଜିର ଦୁନିଆରେ ପକେଟରୁ ପେନ୍ ଦେବାକୁ ଲୋକ ରାଜି ନଥିବା ବେଳେ ନିଜ ଝିଅକୁ ଅନ୍ୟ ହାତକୁ ଟେକିଦେବା କେତେ ଯେ କଷ୍ଟ, ତାହା କେବଳ ଜଣେ ବାପା ହିଁ ବୁଝିପାରିବେ। ତେବେ ଏ ଭିଡ଼ିଓରେ ପିତାଙ୍କ ଦୁଃଖ ସ୍ପଷ୍ଟ ବାରି ହୋଇପଡ଼ୁଛି। ବିବାହର ସବୁ ଖୁସି ଭିତରେ ବିଦାୟୀ ହେଉଛି ସବୁଠାରୁ କଷ୍ଟଦାୟକ ସମୟ। ଭିଡ଼ିଓକୁ ଦେଖି ୟୁଜର୍ସ ଭାବପ୍ରବଣ ହୋଇଥିବା ବେଳେ ନିଜର କମେଣ୍ଟସ୍ ଦେଉଛନ୍ତି। ତେବେ ଭିଡ଼ିଓଟି ଇନଷ୍ଟାଗ୍ରାମରେ ସେୟାର ହୋଇଛି। Bureau report, Odisha Bhaskar.